ଜାତିସଂଘରେ ଚୀନକୁ ପୁଣି ଭାରତ ଆଡ଼ୁ ଝଟକା ଲାଗିଛି। ଚୀନକୁ ପଛରେ ପକାଇ ଜାତିସଂଘର ଆର୍ଥିକ ଓ ସାମାଜିକ ପରିଷଦ ଇସିଓଏସ୍ଓସିରେ ଭାରତ ଏକ ସମ୍ମାନଜନକ ସ୍ଥାନ ପାଇଛି। ଇସିଓଏସ୍ଓସି ଜାତିସଂଘର କମିଶନ ଅନ୍ ଷ୍ଟାଟସ୍ ଅଫ୍ ୱୁମେନ୍ରେ ଭାରତକୁ ସଦସ୍ୟ ଭାବେ ଚୟନ କରିଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଏହି ସୂଚନା ଦେଇଛନ୍ତି। ମହିଳା ସଶକ୍ତିକରଣ ଓ ଲିଙ୍ଗଗତ ବୈଷମ୍ୟତା ଦୂର ପାଇଁ ଭାରତର ପ୍ରତିବଦ୍ଧତାକୁ ଏହା ସ୍ୱୀକୃତି ଦେଇଛି ବୋଲି ତିରୁମୂର୍ତ୍ତି କହିଛନ୍ତି। ଜାତିସଂଘର ସଦସ୍ୟ ରାଷ୍ଟ୍ର ସମର୍ଥନ ଜଣାଇଥିବାରୁ ଭାରତର ବିଦେଶ ବିଭାଗ ପକ୍ଷରୁ ଧନ୍ୟବାଦ ଜଣାଯାଇଛି। କମିଶନ ଅନ୍ ଷ୍ଟାଟସ୍ ଅଫ୍ ୱୁମେନ୍ରେ ସଦସ୍ୟ ପାଇଁ ଆଫଗାନିସ୍ତାନ, ଭାରତ ଓ ଚୀନ ପ୍ରତିଦ୍ୱନ୍ଦିତା କରୁଥିଲେ। ଭାରତ ଓ ଆଫଗାନିସ୍ତାନ 54ଟି ସଦସ୍ୟ ରାଷ୍ଟ୍ରର ସମର୍ଥନ ପାଇଁ ନିର୍ବାଚନ ଜିତିଥିବା ବେଳେ ଚୀନକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। 4 ବର୍ଷ ପାଇଁ Bharat Commission on Status of ୱୁମେନ୍ରେ ସଦସ୍ୟ ଭାବେ ରହିବ।